ଜଟଣୀରେ ଜିଲ୍ଲାସ୍ତରୀୟ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜଟଣୀ ଅଗ୍ରୱାଲ ଧର୍ମଶାଳାରେ ପାଣ୍ଡବ ଜେନା ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଡକ୍ଟର ସନ୍ତୋଷ ଜେନା ପ୍ରତିଭା ଅନ୍ୱେଷଣ ପ୍ରତିଷ୍ଠାନର ପ୍ରଯୋଜକ ଡକ୍ଟର ସନ୍ତୋଷ ଜେନାଙ୍କ ପୌରୋହିତ୍ୟରେ ଜିଲ୍ଲାସ୍ତରୀୟ ସାଧାରଣ ଜ୍ଞାନ ଓ ବକ୍ତୃତା ପ୍ରତିଯୋଗିତା ଏବଂ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏବଂ 20 ଜଣ ଚତୁର୍ଥ କୃତି ପ୍ରତିଯୋଗୀଙ୍କୁ ଯଥାକ୍ରମେ 5000, 3000, 2000, 1000 ଟଙ୍କା ଲେଖାଏଁ ଏବଂ ପ୍ରତ୍ୟେକ ପ୍ରତିଯୋଗୀଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମର ଆୟୋଜକ ଡକ୍ଟର ସନ୍ତୋଷ ଜେନା ଜଣେ ବ୍ୟକ୍ତି ନୁହନ୍ତି, ସେ ଏକ ଅନୁଷ୍ଠାନ, ସେ ଏକ ଅନନ୍ୟ ପ୍ରତିଭା ଏବଂ ସେ ଜଟଣୀ ଅଞ୍ଚଳର ଜଣେ ବିରଳ ବିଶିଷ୍ଟ ବ୍ୟକ୍ତିତ୍ୱ ବୋଲି କାର୍ଯ୍ୟକ୍ରମରେ ଉପସ୍ଥିତ ଅତିଥି, ଛାତ୍ରଛାତ୍ରୀ ଓ ସାଧାରଣ ଜନତା ମତବ୍ୟକ୍ତ କରିଥିଲେ। ତେବେ ଆସନ୍ତୁ, ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା ବିଷୟରେ ଜାଣିବା।
ମୁଁ ଆଜ୍ଞା ମହମ୍ମଦ ଇମାମୁଦ୍ଦିନ, ଜଣେ ଆଇନଜୀବୀ। ଯାହା ହଉ, ବିଗତ ଦିନରୁ ଆମେ ଗୋଟେ ପ୍ରତିଭାଶୀଳ ବ୍ୟକ୍ତି, ଗୋଟେ ଅନୁଷ୍ଠାନ, ଆମେ ତାଙ୍କ କାର୍ଯ୍ୟକଳାପ ଦେଖି ଆସୁଥିଲୁ। ଯାହା ହଉ, ଆଜି ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଲା। ମୋତେ ନିମନ୍ତ୍ରଣ ପତ୍ର ଦେଇଥିବାରୁ ମୁଁ ଆସିକି ତାଙ୍କୁ ଧନ୍ୟବାଦ ଦେଲି ଏବଂ ଦେଖିଲି ଯାହା ଯେ ବିଗତ ଦିନରୁ ଯେଉଁ ନେତୃତ୍ୱ ନେଉଥିବା ବ୍ୟକ୍ତିମାନେ ତାଙ୍କର ନେତୃତ୍ୱ ନେଇ ଆସୁଛନ୍ତି, ଇଏ ବି ଜଣେ ନେତୃତ୍ୱ ନେଇଥିବା ବ୍ୟକ୍ତି ଏବଂ ବିଗତ ଦିନରେ ଜଟଣୀ ନିର୍ବାଚନ ମଣ୍ଡଳୀରୁ ଜଟଣୀର ବିଧାୟକ ଭାବରେ ମଧ୍ୟ କଂଗ୍ରେସ ତରଫରୁ ପ୍ରାର୍ଥିତ୍ୱ କରିଥିଲେ ଏବଂ ବହୁ ମାତ୍ରାରେ ଭୋଟ ପାଇଥିଲେ। ମୁଁ ପାଇବାର କାରଣ କିଛି ବୁଝିପାରିଲି ନାହିଁ। ମୁଁ ଜାଣିବାକୁ ଚାହିଁଲି ଯେ ପ୍ରକୃତ ଘଟଣାଟି କ'ଣ, କିନ୍ତୁ ଆଜି ଆସିକି ଏଠି ଦେଖୁଛି ଯେ ପ୍ରକୃତ ଘଟଣାଟି ହେଲା, ଇଏ ଜଣେ ନିଜେ ଡକ୍ଟରେଟ୍ ଏବଂ ଜଣେ ଆଇନଜୀବୀ ଏବଂ ଡକ୍ଟରେଟ୍ ଏବଂ ଆଇନଜୀବୀ ୟାଙ୍କର ଯେଉଁ କାର୍ଯ୍ୟକଳାପ ଦେଖିଲି, ୟାଙ୍କ ନେତୃତ୍ୱଟା ବିଶାଳ। ୟାଙ୍କ ବିଷୟରେ ଆମେ ବର୍ଣ୍ଣନା କଲେ ବହୁତ ସମୟ ଲାଗିବ। ଏବଂ ଶିକ୍ଷା ଭିତରେ ଶିକ୍ଷା, କଳା, ସଂସ୍କୃତି, ତାଙ୍କ ଭିତରେ ଗୋଟେ ପ୍ରତିଭା ତିଆରି କରୁଛନ୍ତି, ଯେଉଁ ପ୍ରତିଭା ବିଗତ ଦିନରୁ 25 ବର୍ଷରେ ଆମେ ବିଜେଡ଼ି ଶାସନରେ ଦେଖିଥିଲୁ, ସେମାନେ ବି ମଧ୍ୟ କରିପାରୁନଥିଲେ ଏବଂ ଏବେ ଯେଉଁ ବିଜେପି ଶାସନ ଅଛି ସେ ବି ତା'ର ଦୃଷ୍ଟି ଆକର୍ଷଣ କରିପାରୁନାହିଁ। ଯେଉଁକି ଇଏ ଜଣେ ବ୍ୟକ୍ତି ଓଡ଼ିଶାର ନେତୃତ୍ୱ ନେଉଥିବା ବ୍ୟକ୍ତିଙ୍କ ଭିତରେ ମଧ୍ୟ ଜଣେ ଅତ୍ୟୁକ୍ତି ହେବ ନାହିଁ ତାଙ୍କୁ କହିବାକୁ ଗଲେ। ଯାହା ହଉ, ଆମେ ଗର୍ବିତ ଜଟଣୀ ମାଟିରେ ଜଟଣୀର ଜଣେ ଜଟଣୀ ପ୍ରତି ଆନ୍ତରିକତା ରଖିଥିବା ଗୋଟେ ଭଦ୍ର ଏବଂ ସୁସ୍ଥ ସମାଜର ସାମାଜିକ ନ୍ୟାୟ ଚିନ୍ତା କରୁଥିବା ବ୍ୟକ୍ତି ଡକ୍ଟର ସନ୍ତୋଷ ଜେନା ମହୋଦୟଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବାବଦରେ, ଆପଣ ପରିଚୟ ଦେଇକି?
ମୁଁ ଡକ୍ଟର ସନ୍ତୋଷ ଜେନା। ଆଜି ଯେଉଁ କାର୍ଯ୍ୟକ୍ରମଟି ହେଉଛି ଡକ୍ଟର ସନ୍ତୋଷ ଜେନା ପ୍ରତିଭା ଅନ୍ୱେଷଣ ପ୍ରତିଷ୍ଠାନ ଓ ପାଣ୍ଡବ ଜେନା ଫାଉଣ୍ଡେସନ ଆନୁକୂଲ୍ୟରେ, ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କରାଯାଉଛି। ଆମେ ଆମ ଅଞ୍ଚଳରେ ଜଟଣୀ ବ୍ଲକ, ଜଟଣୀ ମ୍ୟୁନିସିପାଲିଟି, ଭୁବନେଶ୍ୱର ବ୍ଲକ ଓ ଖୋର୍ଦ୍ଧା ବ୍ଲକ, ଚାରୋଟି ବ୍ଲକ ଅଞ୍ଚଳରେ 51ଟି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ମାଧ୍ୟମରେ ଯେଉଁ ହାଇସ୍କୁଲ ଗୁଡ଼ିକ ଅଛି, ଓଡ଼ିଆ ମିଡ଼ିୟମ୍ ହାଇସ୍କୁଲ, ତାଙ୍କୁ ଆମେ ପ୍ରତିବର୍ଷ ସେ ସ୍କୁଲରେ, ପ୍ରତ୍ୟେକ ସ୍କୁଲରେ ଏ ସାଧାରଣ ଜ୍ଞାନ ପ୍ରତିଯୋଗିତା ଏବଂ ସ୍ପିଚ୍ କଣ୍ଟେଷ୍ଟ, ବକ୍ତୃତା ପ୍ରତିଯୋଗିତା କରାଯାଇ ସେଥିରୁ 10,412 ଜଣ ପିଲାଙ୍କୁ ଆମେ ଏ କଣ୍ଟେଷ୍ଟରେ ଭାଗ ନେଇଥିଲେ ଏବଂ ତାଦ୍ୱାରା ଆମେ 324 ଜଣ ପିଲା ମେଧାବୀ ପିଲାଙ୍କୁ ପାଇଛୁ। ସେ ମେଧାବୀ ପିଲାଙ୍କୁ ଆଜି ମେଗା କଣ୍ଟେଷ୍ଟ ଏ ଯେଉଁ ପ୍ରାଇଜ୍ ଅଛି, ପ୍ରାଇଜ୍ ଆମେ ରଖିଛୁ 5000 ଫାର୍ଷ୍ଟ ପ୍ରାଇଜ୍, 3000 ଟଙ୍କା ସେକେଣ୍ଡ ପ୍ରାଇଜ୍, ଥାର୍ଡ଼ ପ୍ରାଇଜ୍ 2000, 1000 ଟଙ୍କା 20ରୁ 25 ଜଣ ପିଲାଙ୍କୁ 1000 କନସୋଲେସନ୍ ପ୍ରାଇଜ୍ ଦେବା ପାଇଁ ନିଷ୍ପତ୍ତି କରି ଏ ପ୍ରୋଗ୍ରାମଟା ଆରମ୍ଭ କରିଛୁ ଏବଂ ପ୍ରୋଗ୍ରାମ ମଧ୍ୟ ଚାଲିଛି। ଏହି ପ୍ରୋଗ୍ରାମରେ ପ୍ରତିବର୍ଷ ଭଳି ପିଲାଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି କରିବା, ଜୋଶ ଆଣିବା ଏବଂ ତାଙ୍କୁ ଭବିଷ୍ୟତ ଜୀବନ କିଭଳି ଭାବରେ ମାନେ ସୁଖ ସୁରୁଖୁରୁରେ ଚାଲିବ ଏବଂ ସେମାନେ କେମିତି ସବୁ କ୍ଷେତ୍ରରେ ପାରଙ୍ଗମ ହେବେ, ସେ ବ୍ୟବସ୍ଥାକୁ ଆଖିରେ ରଖି ଆମେ ଏ ବ୍ୟବସ୍ଥା ମଧ୍ୟ କରିଚାଲିଛୁ। ଆଜି ଏହି ପ୍ରୋଗ୍ରାମଟି ଆମର ମାନନୀୟ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ମହୋଦୟ ଏଠି ଉପସ୍ଥିତ ଅଛନ୍ତି।
ଏବଂ ଯେ କାର୍ଯ୍ୟକ୍ରମଟିକୁ ପ୍ରଥମେ ଆରମ୍ଭ କରିଥିଲେ ଏବଂ ସେ ହେଉଛନ୍ତି ଆମର ପୂଜ୍ୟ ଗୁରୁଜୀ ଶ୍ରୀଯୁକ୍ତ ତ୍ରିଲୋଚନ ମହାପାତ୍ର, ତାଙ୍କ କରକମଳରେ ମଧ୍ୟ ଏଇଟା ପ୍ରଥମେ ଆରମ୍ଭ ହୋଇଥିଲା। ଆଜି ସମସ୍ତେ ଅଛନ୍ତି ଏବଂ ବରିଷ୍ଠ ନାଗରିକ ମଞ୍ଚ ଅବନୀ ରାଉତରାୟ ମହୋଦୟ।
ପାଣ୍ଡବ ଜେନା ଫାଉଣ୍ଡେସନ ପକ୍ଷରୁ ଯେଉଁ ଆଜି କାର୍ଯ୍ୟକ୍ରମଟି ହେଉଛି, ଇଏ ଗୋଟେ ମୁଁ ଭାବୁଛି ସାରା ଓଡ଼ିଶା ପାଇଁ ଗୋଟେ ଆଦର୍ଶ କାର୍ଯ୍ୟକ୍ରମ। କାରଣ ସନ୍ତୋଷ ବାବୁ ଗଲା 12 ବର୍ଷ ଧରି ଯେଉଁ ଭଳିଆ ଭାବରେ ପିଲାମାନଙ୍କ ଭିତରେ ପ୍ରତିଭାକୁ ଖୋଜି ବାହାର କରିବା, ପ୍ରତିଭା ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କ ଉତ୍ସାହ ଏବଂ ସେମାନଙ୍କ ଭିତରେ ପ୍ରତିଯୋଗିତାମୂଳକ ମନୋଭାବ ଜାଗ୍ରତ କରିବା ଦିଗରେ ଯେଉଁ ନିଷ୍ଠାପର ଭାବରେ ପ୍ରଚେଷ୍ଟା ଜାରି ରଖିଛନ୍ତି, ସେହି ହିସାବରେ ଆଜି ମଧ୍ୟ ଏଠି ହେଇଥିଲା ଯେଉଁ ପ୍ରତିଯୋଗିତା ହେଇଥିଲା। ଏବଂ ଏଇ ଧାରା ଗୋଟେ ନିଶ୍ଚିତ ଭାବରେ ଅତି ପ୍ରଶଂସନୀୟ ଧାରା ଏବଂ ରାଜ୍ୟର ଅନ୍ୟମାନଙ୍କୁ ମଧ୍ୟ ଅନୁପ୍ରାଣିତ କରିବା ଉଚିତ। ଏବଂ ସିଏ କେବଳ ସେତିକି ନୁହେଁ, କେବଳ ମେଧା ଶକ୍ତିର ବିକାଶ କରୁନାହାନ୍ତି, ସେ ସବୁବେଳେ ଗୋଟେ ଜନସେବାରେ ଗୋଟେ ଉତ୍ସର୍ଗୀକୃତ ପ୍ରତିଭା। ପ୍ରତିଟି ମୁହୂର୍ତ୍ତ ସେ ଲୋକଙ୍କ ଭଲ ପାଇଁ ଏବଂ ଅସହାୟ ରୋଗୀ କେଉଁଠି ଅଛନ୍ତି ଏବଂ କେଉଁ ଭଳିଆ ଭାବରେ ଯେଉଁମାନେ ଦାରିଦ୍ର୍ୟ ନିପୀଡ଼ିତ ଲୋକ, ସମସ୍ତଙ୍କୁ ଗୋଟେ ସହାୟତାର ହାତ ବଢ଼ାନ୍ତି। ତେଣୁ ସନ୍ତୋଷ ବାବୁଙ୍କ ଜଣେ ସେ କେତେ ଦୂର ଅନ୍ୟ ଦିଗରେ ସଫଳ ସିଏ ଅଲଗା କଥା, କିନ୍ତୁ ଏଇଟା କୁହାଯିବ ଯେ ଜଣେ ନିଷ୍ଠାପର ଜନସେବୀ, ଜଣେ ସମର୍ପିତ ଜନସେବକ, ଯିଏକି ପ୍ରତିଟି ମୁହୂର୍ତ୍ତ ସେ ଜନସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି ଏବଂ ପିଲାମାନଙ୍କ ପାଇଁ ବିଭିନ୍ନ ବର୍ଗର ପିଲାମାନଙ୍କୁ ସେ ନିଶ୍ଚିତ ଭାବରେ ସବୁବେଳେ ପ୍ରେରଣା ଦେଉଛନ୍ତି, ସହାୟତାର ହାତ ବଢ଼ାଉଛନ୍ତି ଏବଂ ସେମାନଙ୍କ ଭିତରେ ଯେଉଁ ପ୍ରତିଭାର ଅନ୍ୱେଷଣ କରି ସେମାନଙ୍କୁ ଉତ୍ସାହିତ ଓ ପ୍ରୋତ୍ସାହିତ ଦେଉଛନ୍ତି।
ବ୍ୟୁରୋ ରିପୋର୍ଟ, ସମ୍ୟକ ଖବର।